ନମସ୍କାର, ମୁଁ ଖାଦ୍ୟ ବିଶେଷଜ୍ଞ ନିହାରିକା ଦାସ ଷଡ଼ଙ୍ଗୀ। ଆପଣଙ୍କର ପ୍ରତ୍ୟେକ ଦିନ କନଷ୍ଟିପେସନ ହେଉଛି କି? ଆପଣ ଜାଣିଛନ୍ତି, ଯଦି ଆପଣଙ୍କର କନଷ୍ଟିପେସନ ପ୍ରତ୍ୟେକ ଦିନ ହବ, ବହୁତ ଦିନ ଯାଏ ଧରିକି, ଆପଣଙ୍କୁ କ୍ୟାନ୍ସର ହେଇପାରେ। ହଁ, କୋଉ କ୍ୟାନ୍ସର? Colorectal cancer. ବହୁତ ଜଣ ଭାବନ୍ତି, ମୋର କନଷ୍ଟିପେସନ ହେଉଛି, ମୁଁ ତାକୁ ଅବହେଳା କରିଦେବି, ମୁଁ କିଛି ତାକୁ ଦିନ ଗଡ଼େଇ ଦେବି, ଡକ୍ଟରଙ୍କ ପାଖକୁ ଯାଇ ଦେଖିକି କିଛି ମେଡିସିନ ଖାଇଦେବି, ମନ ଇଚ୍ଛା ନିଜେ କିଛି ଆୟୁର୍ବେଦିକ, ହୋମିଓପାଥିକ କିଛି ବି ଟ୍ରିଟମେଣ୍ଟ କରିଦେବି। ଆମେ ତାକୁ ଅବହେଳା କରିଥାଉ। କନଷ୍ଟିପେସନର ମାନେ କ'ଣ, ଆମେ ପ୍ରଥମେ ବୁଝିବା। ଆମେ ଯେତେବେଳେ ଆମର ବାଉଲ ମୁଭମେଣ୍ଟ ହେଇଥାଏ, ଆମେ ଯୋଉ ଝାଡ଼ା ଯାଇଥାଉ, ଝାଡ଼ା ପରିସ୍ରା ଯାଇଥାଉ, ଯେତେବେଳେ ସପ୍ତାହକୁ ଯଦି ପ୍ରତ୍ୟେକ ଦିନ 2 ଥର ଆମେ ଝାଡ଼ା ଯାଉନେ, ଆମ ପେଟରେ ଯୋଉ ଖାଦ୍ୟ ଯେଉଁ ବର୍ଜ୍ୟବସ୍ତୁ ଯୋଉଟା ଆମ ଶରୀରରୁ ବାହାରି ଯାଇଥାଏ, ସେଟା ଆପଣଙ୍କର ଷ୍ଟୋର ହେଇକି ରୁହେ। ରହି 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 ଯଦି ଆପଣ ସପ୍ତାହକୁ ମିନିମମ୍ 3ରୁ 4 ଥର ଯାଉନାହାନ୍ତି, ଦିନକୁ 2 ଥର କିମ୍ବା ସପ୍ତାହକୁ ତିନି, ଯୋଉଟାକି ନର୍ମାଲ ଆମେ କହୁଛେ, ତାକୁ ଆମେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ କହିଥାଉ। ଏହା କାହିଁକି ହେଇଥାଏ? ଫାଇବର ଯୁକ୍ତ ତନ୍ତୁ ଜାତୀୟ ଖାଦ୍ୟ ନ ଖାଇବା, ପାଣି ଠିକସେ ନ ପିଇବା, ଦୈନନ୍ଦିନ ଭାବରେ ବ୍ୟାୟାମ ନ କରିବା, ବହୁତ ତେଲ ମସଲା, ଛଣାଛଣି, ରାଗ ଜିନିଷ ଖାଇବା, ଏସବୁ ଜିନିଷ ପାଇଁ ଆପଣଙ୍କୁ କନଷ୍ଟିପେସନ ହେଇଥାଏ। କନଷ୍ଟିପେସନଠୁ ନିଜକୁ ଦୂରେଇ ରଖିବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ବୁଝିବା। ପ୍ରଥମେ ନିଜ ଡାଏଟ୍, ନିଜ ଖାଦ୍ୟକୁ ସୁଧାରିବେ। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କର ରେଗୁଲାର ଭାବରେ କନଷ୍ଟିପେସନ ହେଉଛି, ଡାକ୍ତରଙ୍କ ପରାମର୍ଶ କରିବେ। କଲୋନୋସ୍କୋପ କରି ଯଦି ଡକ୍ଟର ପଚାରୁଛନ୍ତି, କଲୋନୋସ୍କୋପି କରିବେ। କାହିଁକି ହେଉଛି ତାର କାରଣ ଜାଣିବେ ଏବଂ ସବୁଠୁ ବଡ଼ କଥା ହେଉଛି, ରିଜନ, କାରଣ ଜାଣି ସାରିଲା ପରେ ତାକୁ ତାର ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ କରିବେ। ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୁଁ ଆପଣଙ୍କୁ କହିପାରିବି ଆପଣ କ'ଣ କରିବେ। ଯେମିତି ମୁଁ କହିଲି, ତନ୍ତୁ ଜାତୀୟ ଖାଦ୍ୟ ଖାଇବେ, ପରିବାର ଚୋପା, ଯୋଉ ପରିବାର ଚୋପା ଆମେ ଖାଇବା କଥା ତାକୁ ଖାଆନ୍ତୁ। ଭଲ ଭାବରେ ଧୋଇକି ସଫା କରିକି ଆପଣ ଖାଆନ୍ତୁ। ଯୋଉ ପରିବାର ଚୋପା ଆମେ ଖାଇପାରିବାନି, ତାକୁ ଛଡ଼େଇକି ଆପଣ ଖାଇପାରିବେ। ପାଣି ପିଇବା। ବହୁତ ଜଣ କ'ଣ କରନ୍ତି, ପାଣି ପିଅନ୍ତି ନାହିଁ। ମ୍ୟାଡାମ, ମୁଁ ସକାଳୁ 2 ଗ୍ଲାସ ପାଣି ପିଇଦେଲି, ଲଞ୍ଚ ପରେ 1 ଲିଟର ପାଣି ପିଇଦେଲି ଏବଂ ରାତିରେ ପିଇଦେଲି। ଏଇ ପାଣି ବା ପିଇବାକୁ ଆମେ ପାଣି ପିଇବା କହିନଥାଉ। ପାଣି ଆପଣଙ୍କୁ ପ୍ରତ୍ୟେକ ଗୋଟିଏ ଘଣ୍ଟାରେ 200 ml, ଆପଣ ସେଇ ହିସାବରେ କାଲକୁଲେଟ୍ କରିକି ଦିନକୁ 12ରୁ 13 ଗ୍ଲାସ ପାଣି ପିଅନ୍ତୁ। ପାଣି ପିଇବା ନିହାତି ଜରୁରୀ। ତା ସହିତ ହେଲା ବ୍ୟାୟାମ କରିବା ପ୍ରତ୍ୟେକ ଦିନ ଆପଣଙ୍କର। ଦେଖନ୍ତୁ, ଆମେ ମୁହଁର ମେକଅପ୍ କରିଥାଉ, ସବୁ ଜିନିଷ କରିଥାଉ, କିନ୍ତୁ ଆମ ପେଟରେ ଯୋଉ ଅଙ୍ଗ ସବୁ ଅଛି, ଆମ ଇଣ୍ଟରନାଲ ଅର୍ଗାନ୍ସ, ତା ପାଇଁ ଆମେ କ'ଣ କରିଥାଉ? ଏକ୍ସରସାଇଜ କଲେ ହିଁ ସେମାନେ ଠିକ ରହିପାରିବେ। ଆପଣଙ୍କର ଗଟ୍, ଅନ୍ତନଳୀକୁ ସବୁବେଳେ ଠିକ ରଖନ୍ତୁ। ବେଶୀ ଅତ୍ୟଧିକ ମନ ଇଚ୍ଛା ନିଜେ ମେଡିସିନ, ପେନ୍ କିଲର ଏସବୁ ଖାଆନ୍ତୁ ନାହିଁ। ଏଇସବୁ ଫଲୋ କଲେ ଆପଣ କନଷ୍ଟିପେସନଠୁ ନିଜକୁ ଦୂରେଇକି ରଖିପାରିବେ। ଆଜିକାଲି ଏହା ଏକ ଗୋଟେ ବଡ଼ ସମସ୍ୟା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯୋଉ ଲାକ୍ସେଟିଭ ଆମର ଅଛି, ପାନପତ୍ର, ଫିଗ୍, ଅଞ୍ଜିର, ଏଇସବୁକୁ ନିଜ ଡାଏଟ୍ରେ ଆପଣ ଆଡ୍ କରିପାରିବେ। ରାତିରେ ପାଣିରେ ବତୁରେଇକି ସକାଳୁ ଗୋଟେ ଖାଇପାରିବେ। ଏସବୁ ଆପଣଙ୍କୁ କନଷ୍ଟିପେସନ କରିବାକୁ ଦବ ନାହିଁ। ଦ୍ୱିତୀୟ ହେଉଛି, ଆପଣ ମଳାସନରେ ବସିପାରିବେ। ସକାଳୁ ଉଠିକି ଗୋଟେ ଗ୍ଲାସ ନଖ ଉଷୁମ ପାଣି ପିଇପାରିବେ ଏବଂ ମଳାସନରେ ଆପଣ ଗୋଟେ ଆସନ ସେଇଟା, ଯୋଉଟାକୁ ଆମେ ସ୍କ୍ୱାଟ୍ସ କହୁଛେ, ଆପଣ ସେଥିରେ ବସିପାରିବେ। ସ୍କ୍ୱାଟ୍ସ ଭଳିଆ ଆପଣ କରିପାରିବେ। ଯଦି ଆପଣଙ୍କୁ କନଷ୍ଟିପେସନ ପାଇଁ ଆପଣଙ୍କୁ ଡାଏଟ୍ ପ୍ଲାନ୍ ଦରକାର, ଆପଣଙ୍କୁ IBS ହେଇଛି, ଆମକୁ ଆପଣ ମେସେଜ କରିପାରିବେ ଆମ ଅଫିସିଆଲ ନମ୍ବରରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଏହିଭଳି ଟିପ୍ସ ପାଇଁ ଆମକୁ ଫଲୋ କରନ୍ତୁ। ଧନ୍ୟବାଦ।